ସାତଗାତିଆ ଖେଳ ମଧ୍ୟ ଶିଖିଥିବ। ଚାଲ ଆଜି ଆମେ ସାତଗାତିଆ ଖେଳ ଖେଳି ଖେଳି ହରଣ ଶିଖିବା।
ନିଅ ନିଅ, ଜଲ୍ଦି ଜଲ୍ଦି ନିଅ। ହୁଁ, କ୍ରିଷ୍ଣା, ତୁ ବି ନେ। ଆଉ କିଏ ରହିଲା? ସମସ୍ତେ ନେଲ? ଯାହା ପାଖର ଯେଉଁ ଯେଉଁ ସଂଖ୍ୟା ପଡ଼ିଛି ସବୁ, ସେ ସେତିକି ସଂଖ୍ୟକ ଏଇଠି କୁଳି ଆଉ ଗୁଡ଼ି ନେଇନିଅ ଆସିକି। ଜଣେ ଜଣେ ଆସିବ, ହେଲା? ଜଣେ ଜଣେ ଆସିକି, ଜଣେ ଜଣେ ଯେ। ହୁଁ, ଆସିଲୁ ଆଗେ କରିସ୍ମା ଆସ। ତୋର କେତେ ପଡ଼ିଛି ସଂଖ୍ୟାଟା? 6। ହଁ, 6, 6ଟା ନେଇଯା। ଏମିତି ସମସ୍ତେ ଆସିକି ନେଇଯାଅ। ସମସ୍ତେ ନିଜ ନିଜ ଜିନିଷ ଧରିନେଲ ତ? ହେଲା। ଆଗେ କ'ଣ କରାଯାଏ? ସାତଗାତିଆ ଖେଳର ଗାତ କରାଯାଏ। ଆମେ ଆଜି ଗାତ କରିପାରିବାନି, କାହିଁ ଧୂଳି ହେବାନି। ଏଇଠି ଗୋଲ ଗୋଲ କରିବା। ହେଁ, 7ଟା ଲେଖା ଗାତ କରିଦେଉଛୁ ମୁଁ ଆଗେ, ହେଲା? ଦେଖ, 1, 2, 3, ହେଲା। ଏମିତି ଆମେ ଏ ବାଟେ 7ଟା, ସେପଟେ 7ଟା, ନୁହଁ ନା? 14ଟା ହେବ। ଏମିତି କରିଦେବା ଆଗେ 14ଟା, ହେଲା। 2, 3, 4, 5, 6, 7, 8, 9, 10, 11, 12, 13, 14ଟା ଘର ହେଇଗଲା ତ? ଏଥର ଦେଖିବା। କରିସ୍ମା, ତୋର କେତେ ପଡ଼ିଛି ସଂଖ୍ୟା ଦେଖି। 6 ହରଣ 6 ହରଣ 3।
3।
ତାହେଲେ ତୁ 6ଟା କୋଳିକୁ 3ଟା ଲେଖା ଭାଗ କରିବୁ। ଏମଟକୁ ଆ, ଏଇଠୁ ଆ, ସାଇଜ୍ କରିକି ବସା। ଗଡ଼ି ଯାଉଛୁ ନା କୁଳିଆ। କରିସ୍ମା କୁଳି ଆଣିଛି, ଭାଗ କରିବ। ବାସ୍, ତାହେଲେ କେତେ ଜଣଙ୍କୁ ଦେଲୁ?
2 ଜଣଙ୍କୁ।
3ଟା ଲେଖା ହେଲା। କେତେ ହେଲା ଉତ୍ତର ତୋର? 3, 6 ହରଣ 3 କେତେ ହେବ? 1। କେତେ ହେଲା ତାହେଲେ? 2ଟା ଘର ହେଲା, 2 ଜଣଙ୍କର ଭାଗ ହେଇପାରିଲା। କେତେ ବାହାରିଲା ଉତ୍ତର ଏଇଠି? 2। ବୁଝିଗଲୁ ଦୀନବନ୍ଧୁ? ହେଇଗଲା ଏଥର। କରିସ୍ମା କଲା ପରେ ବୁଝିଗଲ ତ? ଆଉ କହିତେ ହେବନି, ନିଜେ କରିବ, ନିଜେ ଉତ୍ତର ଲେଖିବ, ହେଲା? ଦିଅ, ବାସ୍ କର। ହୁଁ, କେତେ ଥିଲା ସଂଖ୍ୟା ଦେଖି ମୋତେ। କେତେ ହରଣ କେତେ ଥିଲା?
4 ହରଣ 2।
4 ହରଣ 2। 2 2 ବସେଇ ଦେଲୁ। ଉତ୍ତର କେତେ ହେଲା?
2।
2। ତାକୁ ସ୍କେଚ୍ ପେନ୍ ଦିଅ, ଲେଖିବ ସିଏ।
2।
ତାପରେ କାହା ପାଳି? ଆସ ଆସ।
ଆସ।
ହୁଁ, 15 ହରଣ 3। ଖାଇଦବ, କାଶ ହବ, କୁଳି ଖାଇବନି।
ସେଇ ପାଠଟା ଦେଖୁଛ ନା ଅଲଗା କାର୍ଟୁନ ମାଟୁନ ଦେଖୁଛ ଭାଇ?
5 ହେଇଗଲା। ସ୍କେଚ୍ ପେନ୍ ଦିଅ ତାର, ସ୍କେଚ୍ ପେନ୍ ଦିଅ, 5 ଲେଖିବ ସିଏ। ଏଇଟା ନିଅ। ହୁଁ, ତାପରେ କିଏ ଅଛି? ଆସିଛ କୃଷ୍ଣା। ଓହୋ, ଇଏ ବୈଷ୍ଣବୀ। ହଁ, ବୈଷ୍ଣବୀ। 9 ହରଣ 3। କେତେ ବାହାରିଲା? 3 ବାହାରିଲା। Very good. I ଲେଖିଦିଅ, ଲେଖିଦିଅ। ହୁଁ, କୃଷ୍ଣା।
ଇସ୍, ବସିଗଲା ଚୌକିନା ମାରିକି। 10 ହରଣ 5 ନା? କେତେ ହେଲା ଉତ୍ତର?
2।
ଭେରି ଗୁଡ୍, ଲେଖି ପକା 2। ତାପରେ କିଏ? ମିଥୁନ।
କୃଷ୍ଣ କୋଳି ଧର, କିଏ ନେଇଯିବ?
ଗାଲର ହାତ ଦେଇକି ବସିଛି ଦେଖ। ବସ୍। 20 ହରଣ 5। 20 ହରଣ 5 କେତେ ହେବ ଦେଖିବା। 20ଟା କୋଳି ଅଛି ତ, କେତେ ଲେଖା ଭାଗ ହବ? କେତେ ଲେଖା ହବ? 5 ଲେଖା। କର ଭାଗ, ଦେଖି କେମିତି କରୁଛୁ।
1, 2, 3, 4, 5। 1, 2, 3, 4, 5।
କେତେ ହେଲା ଉତ୍ତର? କେତେ ହେଲା?
4।
4 ହେଲା। ହଁ।
ଲେଖିଥିବ ଯାଉ ସ୍କେଚ ପେନରେ।
ପୁରାପୁରି ଏଥର ବୁଝିଗଲୁ? ପୁରା ବଢ଼ିଆ ବୁଝିଗଲୁ। ଆଚ୍ଛା, ତାହେଲେ ଏଇଠି ତାହେଲେ 20 ହରଣ 5 ସମାନ 4 ବାହାରିଲା। ଏଠି 20କୁ କ'ଣ କୁହାଯିବ? ଭାଜ୍ୟ। କ'ଣ କୁହାଯିବ? ଭାଜ୍ୟ। ଆଉ ଏଇ 5 ଯେଉଁ ଯେତେ ଲେଖା ଭାଗ କଲେ ସେଇଟା ହେଲା 5। କେତେ? ଏଇ 5କୁ କ'ଣ କୁହାଯିବ? ଭାଜକ। ହେଲା, ଇଏ ହେଲା ଭାଜ୍ୟ, ଇଏ ହେଲା ଭାଜକ। ତାହେଲେ ଉତ୍ତର ଯେଟା ବାହାରିଲା ତାକୁ କ'ଣ କୁହାଯିବ? ଭାଗ କଲା ପରେ ସମସ୍ତଙ୍କର କେତେ କ'ଣ ପଡ଼ିଲା? ଭାଗ ଫଳ। କାହାର କେତେ ଭାଗ ପଡ଼ିଲା ସେଇଟା ହେଲା ଭାଗ ଫଳ। ଏଇଟା କେତେ? ଏଇଟା କିସ ତାହେଲେ? ଭାଗ ଫଳ। ତାହେଲେ 20କୁ 5ର ହରଣ କଲେ ଭାଗ ଫଳ କେତେ ପଡ଼ିଲା? 4 ପଡ଼ିଲା। ବୁଝିପାରିଲ ତ? ଶିଖିଗଲ ସବୁ? ମଜା ହେଲା? ହରଣ ଶିଖିଗଲ? ଦୀନବନ୍ଧୁ, ଲାଜ ମାଡ଼ୁଛୁ ନା ତୋତେ? ହଉ, ଦେଖିବା ତାପରେ ଆଉ କିଛି ଶିଖିବା। ଆଉ ଆଜି ଆଉ କିଛି କହୁଛୁ କୁହ ତାହେଲେ।